ହେଲା, କ'ଣ ରହିଥିଲା ମୁଖ୍ୟ?
ଆଜି ମୁଖ୍ୟ ଆଲୋଚନା ଥିଲା କି ଆମର ଯେଉଁ MLA ଯେଉଁ ରିକମେଣ୍ଡେସନ୍ ଦିଆହେଇଛି, ତାର ଷ୍ଟାଟସ୍ କ'ଣ, କେତେ ଦୂର ଏଗ୍ରିମେଣ୍ଟ ହେଇଛି, ଆଉ କେତେଟା କାମ ଷ୍ଟାର୍ଟ ହେଇଛି କ'ଣ, ଏସବୁ ରିଭ୍ୟୁ ମିଟିଂ ଗୋଟେ କରାହେଇଛି।
କେତେ ଟଙ୍କାରେ କ'ଣ ସାର୍ ଦିଆହେଇଛି MLA ଲାଡ୍ରେ ବର୍ତ୍ତମାନ ସୁଦ୍ଧା?
ପ୍ରାୟ 2 କୋଟି 30 ଲକ୍ଷ ଟଙ୍କାର ଦିଆହେଇଛି, ଯେଉଁଟା ଆପ୍ରୁଭ୍ ହେଇକି ଆଇଛି ଛତ୍ରପୁରରୁ। ସେ ଜାଗାର କେତେ ଦୂର କାମ ଆସିଲା, କେଉଁଟା ଏଗ୍ରିମେଣ୍ଟ ହେଇଛି, କେଉଁଟା ଏଗ୍ରିମେଣ୍ଟ ହେଇନି, ସେସବୁ ବିଷୟରେ
ବିଶେଷ କରି କେଉଁ କେଉଁ କାମ ଉପରେ ନେଇକି ଆଲୋଚନା ହେଇଛି?
ବିଶେଷ କରି ନାହିଁ, ସବୁ ଯାକ କାମ ଉପରେ ୱାର୍ଡ଼ ୱାଇଜ୍ କେଉଁ କମ୍ୟୁନିଟି ହଲ୍, କେଉଁ ମନ୍ଦିର, ବିଭିନ୍ନ ସଂସ୍ଥାକୁ ଦିଆହେଇଛି, ସେ ଯାକ କେଉଁ ଷ୍ଟେଜ୍ରେ ଅଛି କ'ଣ ବୋଲି ରିଭ୍ୟୁ କରାହେଇଛି। ଆଉ ତାଙ୍କୁ କୁହାହେଇଛି ନେକ୍ସଟ ଆହୁରି ଆପ୍ରୁଭ୍ ପାଇଁ ଯାଇଛି, ଆସିଲା ଭିତରେ ଏ କାମ ଯାହା ସବୁ ସାରିବାକୁ ପଡ଼ିବ ବୋଲି କହିବାକୁ।
ଜାଣି ଶୁଣି କାମ ଭାଇ ଡିଲେ କରୁଛନ୍ତି କାମ କ'ଣ?
ସେଇଟା ତାଙ୍କେ ଏବେ କ୍ଲରିକାଲ ଲେଭେଲରେ ଡିଲେ ହେଉଛି କି ଜେଇ ଲେଭେଲରେ ଡିଲେ ହେଉଛି, ମୁଁ ତାଙ୍କୁ କହିଛି ଖୁବ୍ ଶୀଘ୍ର ମୋତେ ଜଣାଇବେ। କାମ କ'ଣ ବନ୍ଦ ହେଇଛି କ'ଣ, ମୁଁ ତ ସର୍ଭେ ଆଜି ସେଇଟା ବି ଦେଖୁଥିଲି କି ଆମର
ହାଉସିଂ ବୋର୍ଡ଼ ରାସ୍ତା।
ହାଉସିଂ ବୋର୍ଡ଼ ଗୋଟେ ପ୍ରେମନଗର ରାସ୍ତା, ମେୟର ପ୍ରେମନଗର ରାସ୍ତା ତ PWD କରୁଛି, ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଆସିଲାଣି। ଡ୍ରେନ୍ଟା ଆଉ ଟିକେ ଯେଉଁ ମଶାଣି ପାରେ ଆଉ ଟିକେ ଅଛି, ତା ପାଖରେ ଯେଉଁ ଆମାଉଣ୍ଟ ବଳକା ଅଛି, ସେ ଆମାଉଣ୍ଟରେ ତାରୁ କାମ କରିବାକୁ ମୁଁ PWD SCକୁ କହିଛି।
ସାର୍, ଜିମ୍ ଗୁଡ଼ିକ ଯେଉଁ ଅଛି ବିଭିନ୍ନ ସ୍ଥାନରେ, ସେ ଆଗେ ରାସ୍ତା ଉପରେ ହେଇଛି, ଏଇଟା ନେଇ ବିରକ୍ତି ପ୍ରକାଶ କରିଥିଲେ, ସେ କ'ଣ କୁହାହେଇଛି ସାର୍?
ମୁଁ କହିଲି ଯୋଉଠି ଯୋଉଠି ଲୋକ ହସୁଛନ୍ତି, ଯୋଉଠି ଯୋଉଠି ଜିମ୍ ଇକ୍ୱିପମେଣ୍ଟ ଲାଗିଛି, ସେ ଜାଗା କାଢ଼ିକି ଆଉ ଗୋଟେ ଭଲ ଜାଗାରେ ଲଗେଇବାକୁ ମୁଁ ତାଙ୍କୁ ଆଜି ପ୍ରସ୍ତାବ ଦେଇଛି।
କେଉଁ ପ୍ରକାର ଅବସ୍ଥାରେ ଅଛି ଜିମ୍ ଇକ୍ୱିପମେଣ୍ଟ, ସେଇଟା କ'ଣ କି ବ୍ୟବହାର ଯୋଗ୍ୟ?
ଆପଣ ନିଜେ ଗୌଡ଼ ସାହି ପାଖରେ ଯାଇକି ଦେଖିଦେଲେ ଜଣାପଡ଼ିଯିବ କେଉଁ ଅବସ୍ଥାରେ ଅଛି। ଆଉ
ସେଠି ଟଏଲେଟ୍ କରୁଛନ୍ତି ଲୋକ ପୁରା।
ବ୍ୟବହାର ଯୋଗ୍ୟ।
ନାଇଁ, ସେ ତ ଯାଇ ଦେଖିଲେ ତ ଜଣା।